ଆମ ସହିତ ଅଛନ୍ତି ମ୍ୟାଡାମ, ଯିଏକି ବନଉଛନ୍ତି ଏତେ ଟେଷ୍ଟି ରେସିପି, ଯୋଉଟା କି ସାର୍ଙ୍କର ଫେଭରେଟ୍। ତ ମ୍ୟାଡାମ, ମସଲା ବନିଗଲାଣି?
ହଁ, ଅଲମୋଷ୍ଟ ଟିକେ ହେଇଗଲାଣି।
ଓକେ,
ତାପରେ ଆମେ ମଟନଟାକୁ
କସୁରୀ ମେଥି।
ପକେଇଦେବା।
ପକେଇବା। ଓକେ, ୱେଲ୍, ଦହି ଆଉ ମଟନ।
ଦହି ଆଉ ମଟନଟାରେ ଗୋଳା ହେଇଥିଲା ନା, ସେଟା ପକେଇକି
ହଁ, ଏବେ ତାକୁ ମିଶେଇବା ତା ଦେହରେ।
ଘାଣ୍ଟି ଦେବା।
ଆପଣ ତ ଏତେ ସବୁ ଜାଗାରେ ବୁଲିଛନ୍ତି, ବାହାରେ ବି ରହିଛନ୍ତି, ସବୁ ପ୍ରକାରର ଖାଇବା ଆପଣ ଖାଇଛନ୍ତି, ରାଇଟ୍?
ୟେସ୍।
ଓଡ଼ିଶାର ଖାଇବା ତ ନୋ ଡାଉଟ୍ ଆପଣଙ୍କୁ ବହୁତ ଭଲ ଲାଗେ, ବଟ୍ ତା ବାଦ ଯଦି ପଚରାଯିବ ଆପଣଙ୍କୁ କୋଉ ଖାଇବା ଭଲ ଲାଗେ, ଆପଣ କ'ଣ କହିବେ?
ହଁ,
ଯେମିତି ଥାଇ ଫୁଡ୍ ହେଲା, ଚାଇନିଜ ହେଲା, ଆପଣଙ୍କୁ କ'ଣ ବେଶୀ ଭଲ ଲାଗେ?
ମୋତେ ଚାଇନିଜ୍ ଭଲ ଲାଗେ।
ଚାଇନିଜ। ସାର୍, ଆପଣଙ୍କୁ କୋଉ ପ୍ରକାରର ଖାଇବା ବେଶୀ ଭଲ ଲାଗେ?
ଅଫକୋର୍ସ ଚାଇନିଜ୍, କାହିଁକିନା ସେ ଥାଇରେ ଟିକେ କ'ଣ ହୁଏ, ଆପଣ
ଚାଇନିଜ।
ନଡ଼ିଆ ପଡ଼
ଦେଖିବେ ଟିକେ ସୁଇଟ୍ ଅଧିକା, ଟିକେ ମିଠା ସବୁଥିରେ ଟିକେ ପଡ଼ିଥାଏ, ହନି ବେସ୍ଡ ବେଶୀ।
ଓକେ,
ମୋତେ ଟିକେ ସେଇଟା ମିଠାଟା ବେଶୀ ଭଲ ଲାଗେନି।
କସ୍ତୁରୀ ମେଥି ପକେଇବେ।
କସ୍ତୁରୀ ମେଥି ପଡ଼ିଲା। ହଁ,
ହଁ
ସେଥିପାଇଁ ଚାଇନିଜ୍ଟା ଆକ୍ଚୁଆଲି ପିଓର ଚାଇନିଜ୍ ତ ଆମେ ଖାଇପାରିବାନି, ସେଇଟା ଭେରି ର, ମାନେ ତା ଦେହରେ କିଛି ପଡ଼ିନଥାଏ।
right.
ଏଇ ଯେଉଁ ଚାଇନିଜ୍ ଏଠି ଆଭେଲେବୁଲ୍ ବେସିକାଲି ଏଟା କ'ଣ ଇଣ୍ଡିଆନ୍ ଚାଇନିଜ୍, ତା ଦେହରେ ଆମେ ସବୁ ମସଲା ଇଏ କରିକି, କିନ୍ତୁ ଯାହା ବି ହେଲେ ସେଇଟା ଟିକେ ଟେଷ୍ଟି, ସେଇଥିପାଇଁ ମୁଁ ସେଇଟା ପ୍ରିଫର୍ ହିଁ କରେ।
Indian Chinese actually, exactly. ଲାଗେ ଚାଇନିଜ ଖାଇବା।
ହଁ, ଚୁଲା ଏବେ ଟିକେ ହାଇ ଫ୍ଲେମ୍ କରିଦେବା ମଟନରୁ, କାରଣ ପାଣି ବାହାରିବ ନା, ତ ଚୁଲାଟାକୁ ଗ୍ୟାସ୍ ଇଏ କରିଦେଲେ ହାଇ ଫ୍ଲେମ୍ରେ ସେଇଟା ଟିକେ ହେବ, ମଟନ୍ ସହିତ ମସଲା ବି ହେବ।
ଓକେ ସାର୍, ଆଜିକାଲି ଆମେ ଯେଉଁ ସୋସାଇଟିରେ, ଯେଉଁ ଭଳିଆ ସୋସାଇଟିରେ ରହୁଛେ, ଆମର ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ତା ସାଙ୍ଗରେ ଆଡ଼୍ ହେଇଛି, that is health conscious diet କରିବା, ରାଇଟ୍?
ହଁ,
ସେଇ ଯେଉଁ ଡାଏଟ୍ କରିବା ପାଇଁ ଆପଣ କିଛି ଗୋଟେ ମେଣ୍ଟେନ୍ କରୁଛନ୍ତି ଏଭ୍ରିଡେର ପ୍ଲାନ୍, ଯେ ସକାଳୁ ଏଇଆ ଖାଇବି, ସନ୍ଧ୍ୟାରେ ଏଇଆ ଖାଇବି, ଡାଏଟ୍ ମେଣ୍ଟେନ୍ କରିବି, ରାତିରେ ଏଇଆ ଖାଇବି, ଏମିତି କିଛି ଅଛି?
ଡାଏଟ୍ ସବୁଦିନ ପ୍ଲାନ୍ କରୁଛି, ଖାଇବା ଆସିଲା।
ସକ୍ସେସ୍ ହେଇପାରୁନି। ମାନେ ଯେତେ ଯାହା ହେଲେ ବି ଓଡ଼ିଶାର ଆମେ ଯାଇଛେ, ଆମେ ଓଡ଼ିଆ ଲୋକ, ଡାଏଟ୍ ଗୋଟେ ଜାଗାରେ, ରାଇସ୍ ଗୋଟେ ଜାଗାରେ।
ହଁ।
ବହୁତ ସମୟରେ।